ଆପଣମାନେ ଟିକେ ଏଇ ଭିଡ଼ିଓକୁ ଦେଖନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏତେ ସବୁ ଫରେନର୍ସ ରଥଯାତ୍ରାକୁ ପାଳନ କରୁଛନ୍ତି? ଏବେ ପ୍ରାୟ 170ଟି ସହରରେ ପ୍ରତିବର୍ଷ ରଥଯାତ୍ରାକୁ ପାଳନ କରାଯାଏ। ପୁରା ବିଶ୍ୱରେ ହିନ୍ଦୁଇଜମକୁ ସ୍ପ୍ରେଡ୍ କରିବାରେ ରଥଯାତ୍ରାର ବହୁତ ବଡ଼ ଭୂମିକା ରହିଛି। ହେଲେ ରଥଯାତ୍ରାକୁ ପୁରା ବିଶ୍ୱରେ ଫେମସ୍ କରିବାରେ କାହାର ଭୂମିକା ରହିଛି? ଏ ଫରେନର୍ସମାନଙ୍କୁ ରଥଯାତ୍ରା ପାଳନ କରିବା କିଏ ଶିଖେଇଲା? ଆଜିର ଭିଡ଼ିଓରେ ଆମେ ତାର ଇତିହାସ ବିଷୟରେ ଭଲରେ ଜାଣିବାକୁ ଚେଷ୍ଟା କରିବା। 1967 ମସିହା, ସାନ୍ ଫ୍ରାନ୍ସିସ୍କୋ। ସେତେବେଳେ ପ୍ରଥମ ଥର ପାଇଁ ଇଣ୍ଡିଆ ବାହାରେ ରଥଯାତ୍ରାକୁ ପାଳନ କରାଯାଇଥିଲା। ତାହା କେବଳ ସ୍ୱାମୀ ପ୍ରଭୁପାଦଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଥିଲା। ହେଲେ ତା ପଛର ଚେଷ୍ଟା 1870 ମସିହାରେ କେଦାରନାଥ ଦତ୍ତଙ୍କ ଦ୍ୱାରା ଷ୍ଟାର୍ଟ ହୋଇଯାଇଥିଲା। କେଦାରନାଥ ଦତ୍ତ ହେଉଛନ୍ତି ସେହି ବ୍ୟକ୍ତି ଯେ ସାରା ବିଶ୍ୱରେ ଶ୍ରୀଲା ଭକ୍ତିବିନୋଦ ଠାକୁର ନାମରେ ପରିଚିତ। ସେ 2 ସେପ୍ଟେମ୍ବର 1838ରେ ୱେଷ୍ଟବେଙ୍ଗଲର ବୀରନଗର ସହରରେ ଜନ୍ମଗ୍ରହଣ କରିଥିଲେ। କୋଲକାତାର ହିନ୍ଦୁ କଲେଜରେ ନିଜ ପାଠପଢ଼ା ସାରିଲା ପରେ ଯେଉଁ ଯାଏଁ ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିନଥିଲା, ଶେଷ ପର୍ଯ୍ୟନ୍ତ ବେଙ୍ଗଲ ଆଉ ଓଡ଼ିଶାର କିଛି ସ୍କୁଲରେ ଇଂଲିଶ ଟିଚର ଭାବେ ପିଲାଙ୍କୁ ପାଠ ପଢ଼ାଉଥିଲେ। 29 ବର୍ଷ ବୟସରେ ସେ ଚୈତନ୍ୟ ମହାପ୍ରଭୁ ଓ ଶ୍ରୀକୃଷ୍ଣଙ୍କର ଜଣେ ବଡ଼ ଭକ୍ତ ପାଲଟି ଯାଇଥିଲେ। 1870ରେ ଡେପୁଟି ମାଜିଷ୍ଟ୍ରେଟ୍ ଆଉ ଡେପୁଟି କଲେକ୍ଟର ଭାବେ ତାଙ୍କୁ ପୁରୀକୁ ପୋଷ୍ଟ କରାଯାଇଥିଲା। ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ମିଳିଥିଲା, ସେ ସେଥିପାଇଁ ବହୁତ ଖୁସି ହୋଇଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଟିଚିଂକୁ ଚାରିଆଡ଼େ ସ୍ପ୍ରେଡ୍ କରିବା ପାଇଁ ସେ 100ରୁ ଅଧିକ ବହିକୁ ଲେଖିଥିଲେ। ସେ ତା ଭିତରୁ କିଛି ବହିକୁ ୱେଷ୍ଟକୁ ମଧ୍ୟ ପଠାଇଥିଲେ। ଖାସ୍ କରି ରାଲ୍ଫ ୱାଲ୍ଦୋ ଏମରସନ୍ ଆଉ ରେନହଲ୍ଡ ରୋଷ୍ଟଙ୍କ ନିକଟକୁ କିଛି ବହି ପଠାଇଥିଲେ। ସେମାନେ ସେ ବହିକୁ ପଢ଼ି ଶ୍ରୀଲା ଭକ୍ତିବିନୋଦ ଠାକୁରଙ୍କର ବହୁତ ପ୍ରଶଂସା କରିଥିଲେ। 1896ରେ ସେ ତାଙ୍କ ଶ୍ରୀମଦ୍ ଗୌରାଙ୍ଗ ନୀଳା ସ୍ମରଣ ମଙ୍ଗଳ ବହିକୁ କାନାଡା, ବ୍ରିଟେନ ଆଉ ଅଷ୍ଟ୍ରେଲିଆର କିଛି ଲାଇବ୍ରେରୀକୁ ପଠାଇଥିଲେ। ସେ ବେଙ୍ଗାଲ ଆଉ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲନ୍ତି ଆଉ ଚାରିଆଡ଼େ ବୁଲି ବୁଲି ଶ୍ରୀକୃଷ୍ଣଙ୍କର ବାଣୀକୁ ଚାରିଆଡ଼େ ପ୍ରଚାର କରନ୍ତି ଆଉ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତମାନଙ୍କୁ ଏକାଠି କରିବାରେ ଲାଗି ପଡ଼ିଲେ। ସେ ସେତେବେଳେ ଫିଲ୍ କରନ୍ତି, ଯଦି ଏ ପୃଥିବୀରେ ସ୍ପିରିଚୁଆଲ ରିଭଲ୍ୟୁସନ୍ ଆଣିବାର ଅଛି ତ ତାଙ୍କୁ ଜଣେ ଏବଲ୍ ଆସିଷ୍ଟାଣ୍ଟ ଦରକାର। ସେ ସେଥିପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରନ୍ତି। ତାପରେ 1874ରେ ପୁରୀରେ ତାଙ୍କ ପୁଅ ବିମଳ ପ୍ରସାଦ ଜନ୍ମ ହୁଅନ୍ତି, ଯିଏ ଏବେ ସାରା ବିଶ୍ୱରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମରେ ପରିଚିତ। ଯେହେତୁ ସେ ଜଣେ ସରକାରୀ କର୍ମଚାରୀ ଥିଲେ, ତ ତେଣୁ ତାଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବାକୁ ପଡ଼ୁଥିଲା। ସେତେବେଳେ ତାଙ୍କୁ ପୁରୀରୁ ଆଉ ଗୋଟେ ଜାଗାକୁ ପୋଷ୍ଟ କରାଗଲା। ପୁରୀଠାରୁ ଦୂରରେ ଥିଲେ ମଧ୍ୟ ଭକ୍ତି ବିନୋଦ ଠାକୁର ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ତାଙ୍କ ବହୁତ ସମୟ ପୁରୀରେ କଟେଇଛନ୍ତି। ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଛୋଟ ଥିଲେ, ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ପିତା ତାଙ୍କୁ ହରେକୃଷ୍ଣ ମନ୍ତ୍ର, ନୃସିଂହ ମନ୍ତ୍ର ଓ ଭଗବତ ପାଠ ପଢ଼ାଉଥିଲେ। ପିଲାବେଳୁ ହିଁ ତାଙ୍କୁ ତାଙ୍କ ଗ୍ରେଟ୍ ମିଶନ ପାଇଁ ରେଡ଼ି କରାଯାଉଥିଲା। ତାପରେ ସେ ତାଙ୍କ ପିତାଙ୍କ ଇଚ୍ଛା ପୂରଣ କରିବା ପାଇଁ ଭାରତର ବିଭିନ୍ନ ସ୍ଥାନ ବୁଲି ବୁଲି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ଚାରିଆଡ଼େ ସ୍ପ୍ରେଡ୍ କରନ୍ତି। ସେତେବେଳେ କିଛି ଏଜୁକେଟେଡ୍ ଇଣ୍ଡିଆନ୍ସ ଆଉ କିଛି ଫରେନର୍ସ ତାଙ୍କ ଶିଷ୍ୟ ପାଲଟି ଯାଇଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବାଣୀକୁ ଇଣ୍ଡିଆ ବାହାରେ ବି ସ୍ପ୍ରେଡ୍ କରିବା ପାଇଁ 1933ରେ ସେ ଏକ ସନ୍ନ୍ୟାସୀର ଗ୍ରୁପ୍ ଲଣ୍ଡନକୁ ପଠାଇଥିଲେ। ସେତେବେଳେ ଇଂଲଣ୍ଡର ଜଣେ ସ୍କଲାର ଭକ୍ତି ସିଦ୍ଧାନ୍ତକୁ ଚିଠି ଲେଖି ପଚାରନ୍ତି, ସେ କାହିଁକି ଅଯଥାରେ ଏ ସନ୍ନ୍ୟାସୀମାନଙ୍କୁ ଇଂଲଣ୍ଡକୁ ପଠାଉଛନ୍ତି? ସେମାନଙ୍କ ମନରେ ଏ ସନ୍ନ୍ୟାସୀମାନଙ୍କ ପାଇଁ ଗୋଟେ ଇଞ୍ଚ ହେଲେ ଜାଗା ନାହିଁ। ସେତେବେଳେ ଭକ୍ତି ସିଦ୍ଧାନ୍ତ ତାଙ୍କୁ ରିପ୍ଲାଏ ଦେଇ କୁହନ୍ତି, ମୁଁ ଆପଣଙ୍କ ମନରେ କେବଳ ଗୋଟେ ଇଞ୍ଚ ଜାଗା ନେବାକୁ ଚାହୁଁନି, ମୁଁ ସମ୍ପୂର୍ଣ୍ଣ ୟୁରୋପକୁ ଚାହୁଁଛି। ସେ ସମ୍ପୂର୍ଣ୍ଣ ୟୁରୋପକୁ ପୁରୁଷୋତ୍ତମ କ୍ଷେତ୍ରରେ ପରିଣତ କରିବାକୁ ଚାହୁଁଥିଲେ। ମେ 19, 1934ରେ ଅଲାରନାଥ ମନ୍ଦିରରେ ସେ କୁହନ୍ତି, ଆକାଶ ମାର୍ଗର ବିମାନ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟବର୍ନ ଆଉ ଲଣ୍ଡନକୁ ନେବାକୁ ହେବ। ତାଙ୍କର ସେ ଇଚ୍ଛା ତ ସାଙ୍ଗେ ସାଙ୍ଗେ ପୁରା ହୋଇନଥିଲା, ହେଲେ ତାଙ୍କର ସେ ଇଚ୍ଛାକୁ ପୂରଣ କରିବାକୁ ଯାଉଥିଲେ ଅଭୟ ଚରଣ ଦେ, ଯିଏ ଏବେ ସାରା ବିଶ୍ୱରେ ସ୍ୱାମୀ ପ୍ରଭୁପାଦ ନାମରେ ପରିଚିତ। ଯେମିତି ଭକ୍ତି ବିନୋଦ ଠାକୁର ଗୋଟେ ମନ୍ଥଲି ମ୍ୟାଗାଜିନ୍ ରିଲିଜ୍ କରୁଥିଲେ ସାଧନା ତୋଷାନୀ, ସେପରି 1944 ପରଠାରୁ ସ୍ୱାମୀ ପ୍ରଭୁପାଦ ମଧ୍ୟ ଗୋଟେ ମନ୍ଥଲି ମ୍ୟାଗାଜିନ୍ ଛାପିବା ଷ୍ଟାର୍ଟ କରିଦେଲେ, ବ୍ୟାକ୍ ଟୁ ଗଡ୍ ହେଡ୍। ସେଥିରେ ଭଗବତର ବିଭିନ୍ନ ଶ୍ଲୋକ ଦିଆଯାଇଛି ଆଉ ମଣିଷର ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରାଯାଇଛି। ସେଥିପାଇଁ ଲୋକମାନେ ସେ ବହିକୁ ବହୁତ ପସନ୍ଦ କରିବାକୁ ଲାଗିଲେ। ଯେହେତୁ ତାକୁ ଇଂଲିଶରେ ଲେଖାଯାଇଥିଲା, ସେଥିପାଇଁ ଧୀରେ ଧୀରେ ତାହା ବିଦେଶରେ ମଧ୍ୟ ବହୁତ ଲୋକପ୍ରିୟ ହେବାକୁ ଲାଗିଲା। ଏବେ ପ୍ରତି ମାସରେ ତାର ଲକ୍ଷରୁ ଅଧିକ କପିଜ୍ ବିକ୍ରି ହୁଏ। ନିଜ ଗୁରୁଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ 1965ରେ ୟୁଏସ୍କୁ ଯାଆନ୍ତି। ସେତେବେଳେ ୟୁଏସ୍ର ସୋସାଇଟି ବହୁତ ଇଣ୍ଟରେଷ୍ଟିଂ ଥିଲା। ସେତେବେଳେ ୟୁଏସ୍ରେ ହିପି କଲଚରର ମୁଭମେଣ୍ଟ ବହୁତ ଫେମସ୍ ଥିଲା। ହିପିଜ୍ ମାନେ ସଦାବେଳେ ନିଜକୁ ଅନ୍ୟଠାରୁ ଅଲଗା ଭାବନ୍ତି।
ସେମାନେ ୟୁଜୁଆଲି ହ୍ୱାଇଟ୍ ଆମେରିକାନ୍ସ ଥିଲେ, ଲମ୍ବା ଚୁଟି ରଖୁଥିଲେ ଆଉ ସଦାବେଳେ ସମସ୍ତଙ୍କ ଠାରୁ ଅଲଗା ଟାଇପ୍ର ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ସେମାନେ ସାଧାରଣତଃ ଭିଗାନ୍ ଥିଲେ, ସେମାନେ ଆଇଁଷକୁ ଖାଉନଥିଲେ। ହିପିଜ୍ କଲଚର ସେତେବେଳେ ବହୁତ ଫେମସ୍ ଥିଲା, କାରଣ ସେମାନେ ୟୁଏସ୍ ସରକାରଙ୍କର ଭିଏତନାମ ୱାରରେ ଇନଭଲଭମେଣ୍ଟ ଆଉ ନ୍ୟୁକ୍ଲିୟର ୱାର୍ ବିରୁଦ୍ଧରେ ଅନେକ ଆନ୍ଦୋଳନ କରୁଥିଲେ। ହେଲେ ସେମାନଙ୍କ ଭିତରେ ଡ୍ରଗ୍ସ, ସ୍ମୋକିଂ ଆଉ ଆଲକୋହଲ ବହୁତ କମନ୍ ଥିଲା। ଯେତେବେଳେ ସ୍ୱାମୀ ପ୍ରଭୁପାଦ ଏମାନଙ୍କୁ ଦେଖନ୍ତି, ସେ ଚିନ୍ତା କରନ୍ତି ଶ୍ରୀକୃଷ୍ଣ ହିଁ ଏମାନଙ୍କୁ ଠିକ୍ ବାଟକୁ ଆଣିପାରିବେ। ତାପରେ ସେ ହିପିଜ୍ ମାନଙ୍କ ପାଖକୁ ଯାଆନ୍ତି ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ତାଙ୍କୁ ଜଣାନ୍ତି। ଧୀରେ ଧୀରେ କିଛି ହିପିଜ୍ ତାଙ୍କର ବହୁତ ବଡ଼ ଭକ୍ତ ପାଲଟି ଯାଆନ୍ତି। ତାପରେ 1966ରେ ସେ ନ୍ୟୁୟର୍କରେ ସ୍ଥାପନ କରନ୍ତି International Society of Krishna Consciousness, ଅର୍ଥାତ୍ ଇସ୍କନ। ଇସ୍କନକୁ ଚାରିଆଡ଼େ ସ୍ଥାପନ କରିବା ପାଇଁ ତାପରେ ସେ ନ୍ୟୁୟର୍କରୁ ସାନ୍ ଫ୍ରାନ୍ସିସ୍କୋକୁ ଆସନ୍ତି। ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ଜଣେ ଭକ୍ତ ମାଳତୀ ଦେବୀ, ସେ ଥରେ ଗୋଟେ ଦୋକାନରୁ ଗୋଟେ କାଠ ମୂର୍ତ୍ତିକୁ ଆଣି ସ୍ୱାମୀ ପ୍ରଭୁପାଦଙ୍କୁ ଦେଖାନ୍ତି। ସ୍ୱାମୀ ପ୍ରଭୁପାଦ ସେ ମୂର୍ତ୍ତିକୁ ଦେଖି ବହୁତ ଖୁସି ହୁଅନ୍ତି। ତାପରେ ସେ ମାଳତୀ ଦେବୀଙ୍କୁ କୁହନ୍ତି, ଆପଣ ଯେଉଁ ମୂର୍ତ୍ତିକୁ ଆଣିଛନ୍ତି ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ହେଉଛନ୍ତି ଏ ୟୁନିଭର୍ସର ଭଗବାନ, ସିଏ ହିଁ ହେଉଛନ୍ତି ପ୍ରଭୁ ଶ୍ରୀ କୃଷ୍ଣ। ତାପରେ ସେ ମାଳତୀ ଦେବୀ ଓ ତାଙ୍କ ଭକ୍ତମାନଙ୍କୁ ଜଣାନ୍ତି ଯେ ପ୍ରଭୁ ଶ୍ରୀକୃଷ୍ଣ ହିଁ ଜଗନ୍ନାଥଙ୍କ ରୂପରେ ପୁରୀରେ ପୂଜା ପାଆନ୍ତି। ତାପରେ ସେ ବଳଭଦ୍ର ଓ ସୁଭଦ୍ରାଙ୍କ ବିଷୟରେ ମଧ୍ୟ ତାଙ୍କୁ ଜଣାନ୍ତି। ତାପରେ ସେ ଇନ୍ଦ୍ରଦ୍ୟୁମ୍ନ ଓ ବିଶ୍ୱକର୍ମାଙ୍କର ଷ୍ଟୋରିକୁ ତାଙ୍କ ଭକ୍ତମାନଙ୍କୁ ଶୁଣାନ୍ତି। ତାପରେ ସେ ନିଜ ଶିଷ୍ୟମାନଙ୍କୁ ପଚାରନ୍ତି, ତାଙ୍କ ଭିତରୁ କିଏ କାଠ କାମ ଜାଣିଛନ୍ତି କି? ଫର୍ଚୁନେଟଲି ମାଳତୀ ଦେବୀଙ୍କ ହଜବ୍ୟାଣ୍ଡ ଜଣେ ଭଲ କାର୍ପେଣ୍ଟର ଥିଲେ ଓ ତା ସାଙ୍ଗରେ ସିଏ ମଧ୍ୟ ସ୍ୱାମୀ ପ୍ରଭୁପାଦଙ୍କର ଜଣେ ଶିଷ୍ୟ ଥିଲେ। ତାପରେ ସ୍ୱାମୀ ପ୍ରଭୁପାଦଙ୍କ ରିକ୍ୱେଷ୍ଟ ପରେ ସେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର 1 ମିଟର ସାଇଜ୍ର ମୂର୍ତ୍ତିକୁ ବନେଇଥିଲେ। ସେ ମୂର୍ତ୍ତି ଅତି ସୁନ୍ଦର ହୋଇଥିଲା ଓ ସ୍ୱାମୀ ପ୍ରଭୁପାଦ ତାକୁ ଦେଖି ବହୁତ ଖୁସି ହୋଇଥିଲେ। ତାପରେ ସେ ପ୍ରଭୁ ଜଗନ୍ନାଥଙ୍କୁ ସାନ୍ ଫ୍ରାନ୍ସିସ୍କୋରେ ସ୍ଥାପନ କରିଥିଲେ। ତାପରେ ତାଙ୍କ ଶିଷ୍ୟମାନେ ସାନ୍ ଫ୍ରାନ୍ସିସ୍କୋକୁ ନ୍ୟୁ ଜଗନ୍ନାଥ ପୁରୀ ବୋଲି କହିବାକୁ ଲାଗିଲେ। ସେତେବେଳେ ସ୍ୱାମୀ ପ୍ରଭୁପାଦ ତାଙ୍କ ଶିଷ୍ୟମାନଙ୍କୁ ଜଗନ୍ନାଥଙ୍କର ପୂଜା କରିବା ଶିଖାଇଥିଲେ। ପ୍ରତିଦିନ ତାଙ୍କ ଶିଷ୍ୟମାନେ ଜଗନ୍ନାଥଙ୍କ ନିକଟକୁ ଆସନ୍ତି, ପୂଜା କରନ୍ତି, ଆରତି କରନ୍ତି ଓ ଆସିଲା ବେଳେ ତାଙ୍କ ସାଙ୍ଗରେ କିଛି ଭୋଗ ନେଇକି ଆସନ୍ତି। ଆପଣମାନେ ଟିକେ ଚିନ୍ତା କରନ୍ତୁ, ସ୍ୱାମୀ ପ୍ରଭୁପାଦ ଏଭଳି ଜାଗାରେ ଜଗନ୍ନାଥ ଧର୍ମକୁ ସ୍ଥାପନ କରିଥିଲେ, ନା ସେଠି କିଏ ହିନ୍ଦୁ ଥିଲେ, ନା କାହାକୁ ସେଠି ବେଦିକ କଲଚର ବିଷୟରେ କିଛି ହେଲେ ଜଣାଥିଲା। ତାପରେ ମଧ୍ୟ ସେମାନେ ଡେଲି ଆସି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ଯେହେତୁ ସ୍ୱାମୀ ପ୍ରଭୁପାଦଙ୍କୁ ଇସ୍କନକୁ ଚାରିଆଡ଼େ ସ୍ପ୍ରେଡ୍ କରିବାର ଥିଲା, ସେଥିପାଇଁ ସେ ସାନ୍ ଫ୍ରାନ୍ସିସ୍କୋକୁ ଛାଡ଼ି ଅନ୍ୟ ଏକ ଜାଗାକୁ ଯିବା ପାଇଁ ପ୍ଲାନ୍ କରିସାରିଥିଲେ। ଯେତେବେଳେ ସେ ଏୟାରପୋର୍ଟଟି ଥାନ୍ତି, ସେତେବେଳେ ତାଙ୍କ ଭକ୍ତମାନେ ତାଙ୍କ ଯିବା ଦୁଃଖରେ କାନ୍ଦିବାକୁ ଲାଗିଲେ। ତାପରେ ସେ ତାଙ୍କ ଶିଷ୍ୟମାନଙ୍କୁ କୁହନ୍ତି, ତମେ ଯଦି କିଛି ବି କରିକି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଆୟୋଜିତ କରିପାରିଲ, ତାହେଲେ ଏ ପବିତ୍ର ଯାତ୍ରାକୁ ପାଳନ କରିବା ପାଇଁ ମୁଁ ନିଶ୍ଚୟ ଆସିବି। ହେଲେ ଇମ୍ପୋର୍ଟାଣ୍ଟ କଥା ହେଉଛି, ତାଙ୍କ ଶିଷ୍ୟମାନଙ୍କ ଭିତରୁ କେହି ହେଲେ ଜାଣିନଥିଲେ ଯେ ଗୋଟେ ରଥକୁ କେମିତି ତିଆରି କରାଯାଏ। ତାପରେ ସେ ତାଙ୍କ ଶିଷ୍ୟମାନଙ୍କୁ ସଜେଷ୍ଟ କରନ୍ତି ଗୋଟେ ଟ୍ରକ୍କୁ ଭଡ଼ାରେ ଆଣିବା ପାଇଁ ଓ ତା ଉପରେ ଡୋମ୍ ସେପ୍ର ରଥକୁ ତିଆରି କରି ତା ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରଖି ସାନ୍ ଫ୍ରାନ୍ସିସ୍କୋର ରାସ୍ତାରେ ଧୀରେ ଧୀରେ ନେବା ପାଇଁ ସେ ପରାମର୍ଶ ଦିଅନ୍ତି। ତାପରେ ତାଙ୍କ ଶିଷ୍ୟମାନେ ମଧ୍ୟ ତାଙ୍କ ଆଦେଶକୁ ପାଳନ କରି ଅତି ସୁନ୍ଦରର ସହିତ ରଥକୁ ତିଆରି କରନ୍ତି ଓ ଅତି ଧୁମଧାମର ସହିତ ରଥଯାତ୍ରାକୁ ସାନ୍ ଫ୍ରାନ୍ସିସ୍କୋରେ ପାଳନ କରନ୍ତି। ସେପରି ହିଁ ଧୀରେ ଧୀରେ ଚାରିଆଡ଼େ ରଥଯାତ୍ରା ବ୍ୟାପିବାକୁ ଲାଗିଲା। 2003ରେ ମେକ୍ସିକୋରେ ରଥଯାତ୍ରା, 1970ରେ ଟୋକିଓରେ ରଥଯାତ୍ରା, 1971ରେ ଲସ୍ ଆଞ୍ଜେଲସରେ ରଥଯାତ୍ରା। ଏମିତି ହିଁ ପୃଥିବୀର ପ୍ରାୟ 170ଟି ବଡ଼ ବଡ଼ ସହରରେ ପ୍ରତିବର୍ଷ ରଥଯାତ୍ରାକୁ ପାଳନ କରାଯାଏ। ତାହା ଆମ ଓଡ଼ିଶାବାସୀଙ୍କ ପାଇଁ କେତେ ବଡ଼ ଗର୍ବର କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓରୁ କିଛି ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓରୁ କିଛି ହେଲେ ଜାଣିବାକୁ ମିଳିଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।